ଭୟଙ୍କର ବନ୍ୟାର ଆଁରେ 12 ଜିଲ୍ଲା। ପୁଣି ଏକ ଲଘୁଚାପକୁ ଦେଖି ବନ୍ଦ ହେଲା ହୀରାକୁଦର 12 ଗେଟ୍। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ପାଣି ଛାଡ଼ିବାର 7 ଦିନରେ କ୍ଷୟକ୍ଷତି ଆକଳନ, 15 ଦିନ ରିଲିଫ। ବନ୍ୟାଞ୍ଚଳ ବୁଲିଲା ବିଜେପି ଟିମ୍। ହୀରାକୁଦକୁ ଜଳପ୍ରବେଶ କମିବା ପରେ କମୁଛି ମହାନଦୀର ଜଳସ୍ତର। ହେଲେ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଏବେ ବି ସଙ୍ଗୀନ। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଲା ଓଟିଭି। କୋରାପୁଟ ଗୁପ୍ତେଶ୍ୱର ଅଞ୍ଚଳର ମାଳିପଦର ଜଙ୍ଗଲରେ ଅଘଟଣ। ବର୍ଷା ବେଳେ ଗୁମ୍ଫାରେ ଆଶ୍ରୟ ନେଇଥିବା ବେଳେ ମାଟି ଅତଡ଼ା ଧସି 2 ମୃତ, 3 ଆହତ। ଏପଟେ ଆଠଗଡ଼ ବ୍ରାହ୍ମଣ ବସ୍ତ ଜୋରରେ ଭାସିଯାଇ ନାବାଳକ ମୃତ, ଜଣେ ଉଦ୍ଧାର। ନଈ ବଢ଼ିର ଅକଥନୀୟ ଦୁର୍ଦ୍ଦଶା। ଦୂଷିତ ପାଣିରେ ମେଣ୍ଟୁଛି ଶୋଷ, ବ୍ୟାପୁଛି ଚର୍ମରୋଗ। ପ୍ରଶାସନର ଦେଖା ନଥିବାରୁ ନିଜେ ଭେଳା କରି ଜ୍ୱରରେ ଆକ୍ରାନ୍ତ ଶିଶୁଙ୍କୁ ମେଡିକାଲକୁ ନେଉଛନ୍ତି ଗାଁ ଲୋକେ। ଭୋକ ଉପାସରେ କେତେ କଲବଲ ବୃଦ୍ଧ ବୃଦ୍ଧା, ଦେଖିବା ରିପୋର୍ଟ। ଖାଲି ମଣିଷ ନୁହନ୍ତି, କରାଳ ବନ୍ୟାରେ ଭୋକରେ ଆଉଟୁ ପାଉଟୁ ଗୃହପାଳିତ ପଶୁ। ନଦୀବନ୍ଧ ଏବଂ ରାଜରାସ୍ତାରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ଗୋସମ୍ପଦ ବିପଦରେ ପଡ଼ିଥିବାରୁ ଗୋପାଳକଙ୍କ ଜୀବିକା ହରାଇବାର ଆଶଙ୍କା। ମରିଯାଉଛି ମାନବିକତା। କ୍ୟାନ୍ସର ଯୋଗୁଁ ଜାତିଭାଇଙ୍କ ତାଗିଦରୁ ସୁବର୍ଣ୍ଣପୁରରେ ବୃଦ୍ଧା ମାଙ୍କୁ ମଶାଣିରେ ଛାଡ଼ିଦେଲା ପୁଅ। ଓଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର। ଜୟପୁରରେ ଭିନ୍ନ ଜାତିରେ ପୁଅ ଖାଇଥିବାରୁ ମା ଶବକୁ ମିଳିଲାନି ଚାରିକାନ୍ଧ। ହାତୀ ଶିକାରୀଙ୍କ ଭୂସ୍ୱର୍ଗ ପାଲଟି ଗଲାଣି କି ଆଠଗଡ଼ ବନଖଣ୍ଡ? ବନ ବିଭାଗକୁ ଚ୍ୟାଲେଞ୍ଜ ଦେଲା ଭଳି ନରସିଂହପୁର ଚତରପଦା ଜଙ୍ଗଲରେ ଆଉ ଏକ ଦନ୍ତାକୁ ଗୁଳିମାଡ଼। ଗୋଟିଏ ଦାନ୍ତ ବି ନାହିଁ। ଏଯାଏଁ ଆରମ୍ଭ ହୋଇନାହିଁ ଚିକିତ୍ସା। ଏବଂ କରୋନା କୋପ କମିବା ପରେ ଜମିଲା ଜନ୍ମାଷ୍ଟମୀ। ଭକ୍ତି ଏବଂ ଉଲ୍ଲାସରେ ପାଳିତ ହୋଇଛି ନନ୍ଦଲାଲାଙ୍କର ଜନ୍ମୋତ୍ସବ। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ଭକ୍ତିମୟ ମଥୁରା ଏବଂ ବୃନ୍ଦାବନ।